या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା, ଆଜି ଆମେ ଆଲୋଚନା କରିବା ଚାରି ପ୍ରକାର ବ୍ୟକ୍ତି ଯେଉଁମାନେ ଆତ୍ମାର ଆହ୍ୱାନ ପ୍ରାପ୍ତ କରିଥାନ୍ତି। ଆମେ ଅନେକ ଦିନ ଧରି ଆଲୋଚନା କରିଚାଲିଛନ୍ତି ଚୈତ୍ୟ ସତ୍ତା ବିଷୟରେ, ଚୈତ୍ୟ ଆବିଷ୍କାର ବିଷୟରେ, ଏବଂ ଗତକାଲି ଆମେ ସାରିଲେ ଯେଉଁମାନେ ଚୈତ୍ୟ ସତ୍ତା ଆବିଷ୍କାର କରିବା ପାଇଁ ଦୃଢ଼ ପ୍ରତିଜ୍ଞ ସେମାନଙ୍କ ପାଇଁ ମାଙ୍କ ଦ୍ୱାରା ପ୍ରଦତ୍ତ କିଛି ଉପଯୋଗୀ କାର୍ଯ୍ୟାବଳୀ। ସେଥିରେ ଆମେ 12ଟା ସୂତ୍ରର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କଲେ। ଆଜି ଆମେ ଆଲୋଚନା କରିବା ଯେ କୋଉ ବ୍ୟକ୍ତିମାନେ ଆତ୍ମାର ଆହ୍ୱାନ ପାଇଥାନ୍ତି। କାହିଁକି ନା ଯଦି ଆତ୍ମା ଜାଗ୍ରତ ନ ହେଇଛି ତାହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୋଇପାରିବ ନାହିଁ। ଆତ୍ମା ଯଦି ଜାଗ୍ରତ ନ ହେଇଛି ତାହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୋଇପାରିବ ନାହିଁ। ତାମାନେ ଚୈତ୍ୟ ଆବିଷ୍କାର ପୂର୍ବରୁ ଭଗବତ ଅଭିମୁଖୀ କଥା ବି ଉଠିବ। ତାମାନେ କୋଉମାନଙ୍କର ବା କୋଉ ପ୍ରକାର ବ୍ୟକ୍ତିଙ୍କର ଚୈତ୍ୟ ଆବିଷ୍କାର ପାଇଁ ପଥ ପରିଷ୍କାର ହେଇଛି ବା ଚୈତ୍ୟ ଆବିଷ୍କାର ପାଇଁ ପଥ ପ୍ରସ୍ତୁତି କରୁ ସେ ବ୍ୟକ୍ତି କେତେ ଦୂର କରିଛି, ଏ ସବୁ ଜିନିଷକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ ସେତେବେଳେ ଗୋଟାଏ କଥା ଆମେ ନିଶ୍ଚୟ ମନେ ରଖିବା, ଯଦି ଭଗବତ କୃପା ନ ହୋଇଛି, ଯଦି ମା କୃପା କରିନାହାନ୍ତି, ତାହେଲେ ଭଗବତ ଅଭିମୁଖୀ ହେଇପାରିବା ନାହିଁ, ଆତ୍ମା ଜାଗ୍ରତ ହବ ନାହିଁ। ଆମେ ବର୍ତ୍ତମାନ ଯାହା କରୁଛେ ତାହା ହେଉଛି ଆମେ ପ୍ରୟାସ କରୁଛେ ଭଗବତ କୃପା ପ୍ରାପ୍ତ କରିବା ପାଇଁ। ତାମାନେ ମା କୃପା କଲେ ହିଁ ମୋ ଭିତରେ ମାଙ୍କୁ ପାଇବା ପାଇଁ ପ୍ରେରଣା ଆସିବ, ମା କୃପା କଲେ ହିଁ ମୋ ଭିତରେ ମାଙ୍କୁ ଡାକିବା ପାଇଁ ସଂକଳ୍ପ ହବ। ତେଣୁ ଯଦି ସିଏ ନ ଚାହୁଁଛନ୍ତି, ଯଦି ସିଏ କୃପା କରିନାହାନ୍ତି, ତାହେଲେ ମୁଁ ତାଙ୍କୁ ଆହ୍ୱାନ କରିପାରିବି ନାହିଁ, ତାଙ୍କୁ ଆଶ୍ରୟ ମଧ୍ୟ କରିପାରିବି ନାହିଁ। ଇଏ ହେଉଛି ଏକ ସିକ୍ରେଟ କଥା। ତେଣୁ ଭଗବତ ପ୍ରାପ୍ତି ସକାଶେ ଲୋକ ଗୃହ ସଂସାର ତ୍ୟାଗ କରି ତୀବ୍ର ଅଧ୍ୟାତ୍ମ ସାଧନାରେ ପ୍ରବୃତ୍ତ ହୋଇପାରେ ନାହିଁ, କିମ୍ବା ଗୃହରେ ସମ୍ପୂର୍ଣ୍ଣ ଭାବେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରିପାରେ ନାହିଁ। କେତେବେଳେ? ଯଦି ଭଗବତ କୃପା ନ ହୋଇଛି ତା ଉପରେ। ବା ଆମେ ଆଉ ଏକ ଦିଗରୁ ଦେଖିଲେ ବ୍ୟକ୍ତିର ଯଦି ଆତ୍ମା ଜାଗ୍ରତ ନ ହେଇଛି ତାହେଲେ ସେ ଆତ୍ମାର ଆହ୍ୱାନ ପାଇପାରେ ନାହିଁ। ବ୍ୟକ୍ତିର ଆତ୍ମା ଜାଗ୍ରତ ହେଲେ ସେହି ଜନ୍ମରେ କିମ୍ବା କେତେ ସୁକୃତ ସଞ୍ଚୟ ଅଥବା ଆଧାର ଶୁଦ୍ଧି ହେବା ପରେ ତାର ଆତ୍ମାର ଆହ୍ୱାନ ଆସିପାରେ। କୌଣସି ବ୍ୟକ୍ତିର ଆତ୍ମା ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଆତ୍ମାର ଆହ୍ୱାନ ଆସେ, ଯେପରିକି ବିଲ୍ୱମଙ୍ଗଳ, ସମର୍ଥ ରାମଦାସ, ରୂପ ସନାତନ, ଏଇଭଳି କେତେକ ବ୍ୟକ୍ତି ଅଛନ୍ତି। ବିଲ୍ୱମଙ୍ଗଳ ବିଷୟରେ ଆମେ ଆଲୋଚନା କରୁଥିଲେ।
ଅନ୍ୟ କୋଉ ଦିନ ସମୟ ହେଲେ ସମର୍ଥ ରାମଦାସ ଏବଂ ରୂପ ସନାତନଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ବ୍ୟକ୍ତି ଆତ୍ମାର ଆହ୍ୱାନ ପାଇଲେ ସେ ଘର, ସଂସାର ଏବଂ ଭଗବତ ପ୍ରାପ୍ତିର ସମସ୍ତ ପ୍ରତିକୂଳ ବସ୍ତୁ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୁଏ। ଯଦି ଆତ୍ମାର ଆହ୍ୱାନ ସେ ପାଇଲା, ତାହେଲେ ଭଗବତ ପ୍ରାପ୍ତି ପାଇଁ ଯାହା ଯାହା ତାକୁ ବାଧା ସୃଷ୍ଟି କରିବ, ଯୋଉଗୁଡାକ ପ୍ରତିକୂଳ ହୋଇକି ଠିଆ ହବ, ତାକୁ ସେ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହବ, ଯଦି ଆତ୍ମାର ଆହ୍ୱାନ ପ୍ରାପ୍ତ ହୁଏ। ଏଇଠି କଣ ହୁଏ, କୌଣସି ବ୍ୟକ୍ତିର ପୂର୍ବଜନ୍ମର ସଂସ୍କାର ଅଥବା ବିଶେଷ କାରଣ ବା ଭଗବାନଙ୍କର ବିଧାନ ଯୋଗୁଁ ତାକୁ ଯଦି ଗୃହରେ ରହିବାକୁ ହୁଏ, ତେବେ ସେ ଗୃହ ସଂସାରର ଆସକ୍ତି କାମନା ବାସନା ତ୍ୟାଗ କରି ସମସ୍ତ ଘର ଏବଂ ଘରର କାର୍ଯ୍ୟ ଭଗବାନଙ୍କର ଜାଣି ଭଗବତ ସେବା ରୂପେ କରନ୍ତି ଏବଂ ତୀବ୍ର ଭାବେ ସାଧନାରେ ପ୍ରବୃତ୍ତ ହୁଅନ୍ତି। ଆ ପୂର୍ବରୁ ଯେହେତୁ ଆମେ କଥା ହେଲେ ଯେ ଭଗବତ ପ୍ରାପ୍ତିର ପ୍ରତିକୂଳ ବସ୍ତୁ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୁଏ, ତା ପୂର୍ବରୁ ଘର ସଂସାର ବିଷୟରେ ମଧ୍ୟ କଥା ହେଇଥିଲେ। ତେଣୁ କାଳେ କିଏ ଭାବିବେ ଯେ ଘର ସଂସାରକୁ ତ୍ୟାଗ କରିଲେ ହିଁ ଭଗବତ ପ୍ରାପ୍ତି ହବ, ତେଣୁ ସେଥିପାଇଁ ତା ପର ଲାଇନରେ ସ୍ପଷ୍ଟ କରିଦେଲେ, ଯଦି ଆତ୍ମା ଜାଗ୍ରତ ହୋଇଛି ଏବଂ ତାକୁ ଭଗବାନଙ୍କ ବିଧାନ ଯୋଗୁଁ କିମ୍ବା ପୂର୍ବଜନ୍ମର ସଂସ୍କାର ଯୋଗୁଁ ବା ତାଙ୍କର ଚେତନାର ଉର୍ଦ୍ଧ୍ୱଗତି ଯେ ହେଇଛି, ଏତେ ଚେତନାର ସ୍ଥିତିରେ ପହଞ୍ଚନ୍ତି ଯେ ସେଇଠୁ ସିଏ ଗୃହରେ ରହି ମଧ୍ୟ ଏ ସାଧନାରେ ପ୍ରବୃତ୍ତ ହୋଇପାରନ୍ତି। କିନ୍ତୁ ସାଇଡ ବାଇ ସାଇଡ ଆମେ ମନେ ରଖିବା, ଏଇ ପ୍ରକାର ଉଦାହରଣ ଦେଇ କେତେକ ବ୍ୟକ୍ତି ନିଜକୁ ନିଜେ ଠକନ୍ତି। ସେମାନେ କୁହନ୍ତି ଭଗବାନ, ମାନେ କୁହନ୍ତି କେବଳ, ତାଙ୍କର ପ୍ରବୃତ୍ତି ହେଇଛି ନା ନାହିଁ ସେ ନିଜେ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି। କଣ କରନ୍ତି, ସେ ନିଜର ଯୋଉ ଆସକ୍ତି ଭିତରେ ବାନ୍ଧି ହୁଅନ୍ତି, ତାକୁ ସେ କୁହନ୍ତି ଏଇଟା ହଉଛି ଦିବ୍ୟ ବନ୍ଧନ, ଦିବ୍ୟ ପରିବାର, ମାଙ୍କ କୃପାରୁ ମତେ ଗୋଟେ ଫ୍ୟାମିଲି ମିଳିଛି, ଏଇ ସବୁ କଥାରେ କୁହନ୍ତି। କିନ୍ତୁ ଯିଏ ଆତ୍ମାର ଆହ୍ୱାନ ପାଇଥିବ, ତାର ମୁହଁରୁ କେବେ ଏ ଶବ୍ଦ ହିଁ ବାହାରିବ ନାହିଁ ଯେ ମାଙ୍କ କୃପାରୁ ମୁଁ ଗୋଟେ ପରିବାର ପାଇଛି। ସେ କାହିଁକି ନା ସିଏ ତ ମାଙ୍କ କୃପା ବା ତାର ଚେତନାର ସ୍ଥିତି ଫଳରେ ସିଏ ସେଇଠୁ ଥାଇକି କାର୍ଯ୍ୟ କରୁଥିବ। ତେଣୁ ତାଙ୍କର ପାଟିରେ କେବେ ବି ସେ ନିଜର ଏଇ ଯୋଉ ପ୍ରଶଂସା, ଏଇଟା ଗୋଟେ ପ୍ରକାର ପ୍ରଶଂସା, ନିଜକୁ ଦେଖେଇ ହବା ଗୁଣଟି ତାଙ୍କ ଭିତରେ ଆସିବ ନାହିଁ। ତେଣୁ ଯଦି ମୋ ଭିତରେ କେବେ ବି ଆସିଲା, କାହା ଆଗରେ କହି ହଉଛି ମୁଁ, ତାହେଲେ ମୁଁ ସ୍ପଷ୍ଟ ଭାବେ ଜାଣି ରଖିବି ଯେ ମୁଁ ଭୁଲ କରୁଛି, ମୁଁ ଆସକ୍ତି ଭିତରେ ପଶି ଯାଇଛି, ଆତ୍ମାର ଆହ୍ୱାନ ମୁଁ ପାଇନାହିଁ। ଯଦି ଆତ୍ମାର ଆହ୍ୱାନ ପାଇଥାନ୍ତି ତାହେଲେ ଏଇ ଆସକ୍ତି ତ୍ୟାଗ କରିଥାନ୍ତି। ଆତ୍ମା ଜାଗ୍ରତ ହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୁଏ, କିନ୍ତୁ ତୀବ୍ର ଭାବେ ଭଗବତ ପ୍ରାପ୍ତି ସକାଶେ ସାଧନା କରିପାରେ ନାହିଁ। ଆତ୍ମା ଜାଗ୍ରତ ହେଇଛି, କିନ୍ତୁ ଆତ୍ମାର ଆହ୍ୱାନ ଯଦି ନ ଆସିଥବ, ତାହେଲେ ସେ ତୀବ୍ର ଭାବେ ଭଗବତ ପ୍ରାପ୍ତି ସକାଶେ ସାଧନା କରିପାରେ ନାହିଁ। ତାର ପ୍ରଯତ୍ନ ହୁଏ ଶିଥିଳ। ଆତ୍ମା ଆହ୍ୱାନ ପ୍ରାପ୍ତ ବ୍ୟକ୍ତି, ଯୋଉମାନଙ୍କର ଆତ୍ମାର ଆହ୍ୱାନ ଆସିଯାଇଛି, ସେମାନେ ତୀବ୍ର ଭାବେ ଭଗବତ ପ୍ରାପ୍ତିର ସାଧନାରେ ପ୍ରବୃତ୍ତ ହୁଅନ୍ତି। ଆତ୍ମା ଜାଗୃତି ଓ ଆତ୍ମା ଆହ୍ୱାନ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ପାର୍ଥକ୍ୟ କଣ ରହିଲା? ଆତ୍ମା ଯୋଉମାନଙ୍କର ଜାଗ୍ରତ ହେଇଛି, ସେମାନେ ଭଗବତ ଅଭିମୁଖୀ ହୋଇପାରନ୍ତି, ଭଗବତ ଅଭିମୁଖୀ ହୁଅନ୍ତି, କିନ୍ତୁ ଭଗବତ ପ୍ରାପ୍ତି ସକାଶେ ତୀବ୍ର ଭାବେ ସାଧନା କରିପାରନ୍ତି ନାହିଁ। କିନ୍ତୁ ଯୋଉମାନଙ୍କର ଆତ୍ମା ଆହ୍ୱାନ ଆସିଛି, ସେମାନେ ତୀବ୍ର ଭାବେ ଭଗବତ ପ୍ରାପ୍ତି ସକାଶେ ସାଧନା କରନ୍ତି। ତାଙ୍କ ପାଇଁ ସାଧନାର ମାର୍ଗରେ ଯେତେ ପ୍ରକାର ପ୍ରତିକୂଳ ବସ୍ତୁ ଆସିବ, ଘର ସଂସାର ଆସୁ, ଆସକ୍ତି ଆସୁ, କାମନା ବାସନା ଆସୁ, ସେ ସବୁ କିଛି ତ୍ୟାଗ କରି ସେମାନେ ଭଗବତ ଅଭିମୁଖୀ ବା ଭଗବତ ପ୍ରାପ୍ତି ସକାଶେ ସାଧନା କରନ୍ତି, ତୀବ୍ର ଭାବେ ସାଧନା କରନ୍ତି। ତେଣୁ ଆତ୍ମାର ଜାଗୃତି ଓ ଆତ୍ମାର ଆହ୍ୱାନ ଭିତରେ ପାର୍ଥକ୍ୟ ଆମେ ଜାଣିଲେ। ସେଇଠୁ କଥା ଆସିଲା ଯେ ଚାରି ପ୍ରକାର ବ୍ୟକ୍ତି ଆତ୍ମାର ଆହ୍ୱାନ ପ୍ରାପ୍ତ କରିଥାନ୍ତି। କୋଉ କୋଉ ପ୍ରକାର ଚାରି ପ୍ରକାର ଆମେ ଦେଖିବା। ପ୍ରଥମ ଶ୍ରେଣୀର ବ୍ୟକ୍ତି ହୁଅନ୍ତି ମୁକ୍ତ ଆତ୍ମା ଅଥବା ଭଗବାନଙ୍କର ବିଭୂତି। ପ୍ରଥମ ଶ୍ରେଣୀ ହଉଛନ୍ତି ମୁକ୍ତ ଆତ୍ମା। ପଢିବା ଡିଟେଲ୍ସ।
ମୁକ୍ତ ଆତ୍ମା କୋଉମାନେ ନା ସେମାନେ ଭଗବାନଙ୍କର ବିଶେଷ କାର୍ଯ୍ୟ କରିବା ସକାଶେ ଏହି ସଂସାରକୁ ଆସିଥାନ୍ତି। ସେମାନଙ୍କୁ ଆରମ୍ଭରୁ ସ୍ପଷ୍ଟ ବା ଅସ୍ପଷ୍ଟ ରୂପେ ଭଗବାନ ପରିଚାଳନା କରନ୍ତି। ଯଥା ସମୟରେ ସେମାନେ ଆତ୍ମାର ଆହ୍ୱାନ ପ୍ରାପ୍ତ କରି ସାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ଭଗବାନଙ୍କର କାର୍ଯ୍ୟ କରନ୍ତି। ଏମାନଙ୍କର ଆତ୍ମା ପୂର୍ଣ୍ଣ ରୂପେ ଜାଗ୍ରତ ତଥା ସମ୍ମୁଖରେ ଥାଏ। ଏମାନଙ୍କର ଅନ୍ତରାତ୍ମା ପୂର୍ଣ୍ଣ ରୂପେ ଜାଗ୍ରତ ଥାଏ ଏବଂ ସମ୍ମୁଖରେ ଥାଏ। ଆଚାର୍ଯ୍ୟ ଶଙ୍କର, ଆଚାର୍ଯ୍ୟ ରାମାନୁଜ, ଆଚାର୍ଯ୍ୟ ରାମାନନ୍ଦ ଏମାନେ ଭଗବାନଙ୍କର ବିଶେଷ ବିଭୂତି। ସ୍ୱାମୀ ରାମଦାସ, ଗୁରୁ ନାନକ, କବୀର, ଦାହୁ, ଅଚ୍ୟୁତାନନ୍ଦ ଦାସ, ଶ୍ରୀଧର ସ୍ୱାମୀ, ମାଧବ ଦାସ ବଗେରା ମହାପୁରୁଷ ମୁକ୍ତ କୋଟିର ଆତ୍ମା। ଏମାନେ ହଉଛନ୍ତି ଚିରନ୍ତନ ମୁକ୍ତ ଆତ୍ମା ଏମାନେ। ସୁତରାଂ ଏହି ମହାପୁରୁଷ ମାନେ ଏହି ଅଜ୍ଞାନ ସଂସାରକୁ ଆସି ପିତାମାତାଙ୍କର ଭୌତିକ ଶରୀରର ଅଂଶ ରୂପେ ନିଜ ଶରୀର ଗ୍ରହଣ କରିବାରୁ ଏମାନେ ଅଜ୍ଞାନ ଆବରଣରୁ ପୂର୍ଣ୍ଣତଃ ଜନ୍ମର ଆରମ୍ଭରୁ ମୁକ୍ତ ହୋଇପାରନ୍ତି ନାହିଁ। ଯେହେତୁ ସେମାନେ ଏଇ ଯୋଉ ଅଜ୍ଞାନଯୁକ୍ତ ଉପାୟରେ ଜନ୍ମଗ୍ରହଣ କରନ୍ତି, କାହିଁକି ନା ଯୋଉ ମାନସୀ ତନୁରେ ସେମାନେ ଜନ୍ମ ଗ୍ରହଣ କରନ୍ତି, ସେଇ ଯୋଉ ଉପାୟଟା କାମ ପ୍ରବୃତ୍ତିଟା ଏକ ଅଜ୍ଞାନଯୁକ୍ତ ଉପାୟ। ତେଣୁ ସେମାନେ ଯେତେବେଳେ ଜନ୍ମଗ୍ରହଣ କରନ୍ତି ଜନ୍ମରୁ ସେମାନେ ମୁକ୍ତ ହୋଇପାରି ନଥାନ୍ତି, କିନ୍ତୁ ଆତ୍ମା ସର୍ବଦା ଜାଗ୍ରତ ଥାଏ ଏବଂ ଏମାନେ ଜ୍ଞାତ ବା ଅଜ୍ଞାତରେ ଜନ୍ମ ଆରମ୍ଭରୁ ଭଗବତୀ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। କେତେ ଜଣଙ୍କ କ୍ଷେତ୍ରରେ ଜ୍ଞାତ ସାରରେ ହୁଅନ୍ତି, କେତେ ଜଣଙ୍କ ଅଜ୍ଞାତ ସାରରେ ହେଲେ ମଧ୍ୟ ସେମାନେ ଭଗବତୀ ଶକ୍ତିଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଯଥାର୍ଥ ସମୟରେ ଯୋଉ ସମୟରେ ତାଙ୍କର ଭଗବତୀ ବିଧାନ କରିଥାନ୍ତି, ସେଇ ସମୟରେ ଆତ୍ମାର ଆହ୍ୱାନ ପାଇ ନିଜ କର୍ମ ତଥା ସାଧନାରେ ତୀବ୍ର ଭାବେ ପ୍ରବୃତ୍ତ ହୁଅନ୍ତି। ଏମାନେ ହଉଛନ୍ତି ମୁକ୍ତ କୋଟିର ଆତ୍ମା ଆଉ ଭଗବାନଙ୍କର ବିଭୂତି ମାନେ। ଲକ୍ଷ୍ୟ ପ୍ରାପ୍ତିର କେନ୍ଦ୍ରୀୟ ସଂକଳ୍ପ ଏମାନଙ୍କର ମହାନ ଦୃଢ ଥାଏ। ଏମାନଙ୍କୁ ସଂସାରରେ ଭଗବାନଙ୍କର ବିଶେଷ କାର୍ଯ୍ୟ କରିବାକୁ ହୁଏ। ସେ ଗୋଟେ ଟ୍ୟାକ୍ସ ଅଲରେଡି ତାଙ୍କୁ ଦିଆ ହେଇଥାଏ, ସେଇ କାମଟି କରିବା ପାଇଁ ହିଁ ସେମାନେ ଶରୀର ଗ୍ରହଣ କରିଥାନ୍ତି ଏବଂ ସେ କାର୍ଯ୍ୟ ସରିଲା ପରେ ସେମାନେ ତାଙ୍କର ଶରୀର ତ୍ୟାଗ କରି ଚାଲିଯାଆନ୍ତି। ସେଥିପାଇଁ ପ୍ରତିକୂଳ ଶକ୍ତି ମହାନ ବାଧା ବିପତ୍ତି ଏମାନଙ୍କ ମାର୍ଗରେ ଉପସ୍ଥାପିତ କରନ୍ତି। ଏମାନଙ୍କୁ ମଧ୍ୟ ସେସବୁକୁ ଅତିକ୍ରମ କରିବାକୁ ହୁଏ। ତାଙ୍କ କ୍ଷେତ୍ରରେ ଆମେ ବେଳେ ବେଳେ ଭାବୁ ଯେ ସେମାନେ ତ ମୁକ୍ତ ଆତ୍ମା, ଭଗବାନଙ୍କ ବିଭୂତି, ତାଙ୍କ ପାଇଁ ବାଧା ବିପତ୍ତି ଆସିବ କି ନାହିଁ? ଆସିବ, ବାଧା ବିପତ୍ତି ଆସିବ, ଆସିବନି କାହିଁ, ଆସିବ, କିନ୍ତୁ ସେମାନେ ତାକୁ ଅତିକ୍ରମ କରିନିଅନ୍ତି। ଆମ ଭଳିଆ ସେମାନେ ବିଷାଦ, ଆମ ଭଳିଆ ମାନେ ଯୋଉମାନେ ସାଧାରଣ ବ୍ୟକ୍ତି, ତାଙ୍କ ଭଳିଆ ସେମାନେ ବିଷାଦ ନିରାଶ ହୁଅନ୍ତି ନାହିଁ। ତାଙ୍କ ପାଖକୁ ଯେତେବେଳେ ଯୋଉ ପରୀକ୍ଷାଟି ଆସେ ବା ପ୍ରତିକୂଳ ଶକ୍ତି ଆସି ପହଞ୍ଚେ ବା ବାଧା ବିପତ୍ତି ଆସି ପହଞ୍ଚେ, ସେମାନେ ସବୁ ସେମାନଙ୍କୁ ଅତିକ୍ରମ କରିନିଅନ୍ତି। ଏମାନେ ହେଲେ କୋଉ ପ୍ରକାର ଆତ୍ମା? ମୁକ୍ତ ଆତ୍ମା ଅଥବା ଭଗବାନଙ୍କର ବିଭୂତି। ଆଉ ଗୋଟିଏ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ହଉଛନ୍ତି ସେମାନେ ମୁକ୍ତ ଆତ୍ମା ନୁହନ୍ତି, କିନ୍ତୁ ଜନ୍ମ ଜନ୍ମାନ୍ତରରୁ ସାଧନା କରି ଆସିଥାନ୍ତି ଏବଂ ସାଧନାରେ ବିଶେଷ ଭାବରେ ଅଗ୍ରସର ହୋଇଥାନ୍ତି। ସେମାନଙ୍କର ପୂର୍ବ ଜନ୍ମର ସାଧନା ସେମାନଙ୍କର ଜନ୍ମ ସଙ୍ଗେ ସଙ୍ଗେ ଥାଏ। ଏହି ଶ୍ରେଣୀର ବ୍ୟକ୍ତିଙ୍କର ଆତ୍ମା ଆରମ୍ଭରୁ ଜାଗ୍ରତ ଥାଏ କିମ୍ବା ଭଗବତ ବିଧାନ ଅନୁସାରେ ଆତ୍ମା ଆବରଣରେ ଥାଏ। ସୁତରାଂ ଉପଯୁକ୍ତ ସମୟରେ ଏମାନେ ଆତ୍ମାର ଆହ୍ୱାନ ପାଇ ତୀବ୍ର ଭାବେ ସାଧନାରେ ପ୍ରବୃତ୍ତ ହୁଅନ୍ତି। ଇଏ ହଉଛନ୍ତି କୋଉ କାଟାଗୋରୀର? ଯୋଉମାନେ ଜନ୍ମ ଜନ୍ମାନ୍ତର ଧରି ସାଧନା କରି ସେମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଏଇଭଳି ଭାବେ ଅଗ୍ରଗତି କରି ଚାଲିଥାନ୍ତି। ସେମାନଙ୍କର ଗୋଟେ ସ୍ଥିତି ଆସି ପହଞ୍ଚେ ଯୋଉଠିକି ସେମାନେ ଜନ୍ମ ହେଲା ପରେ ମଧ୍ୟ ସେମାନଙ୍କର ବ୍ୟକ୍ତି, ସେଇ ବ୍ୟକ୍ତିଙ୍କର ଆତ୍ମା ଆରମ୍ଭରୁ ଜାଗ୍ରତ ଥାଏ। ଏବଂ ଆଉ କେତେ ଜଣଙ୍କ କ୍ଷେତ୍ରରେ ସେ କଣ ହୁଏ, ଭଗବାନଙ୍କ ବିଧାନ ଅନୁସାରେ ଆତ୍ମାର ଆହ୍ୱାନ ତାଙ୍କ ପାଖକୁ ଆସେ। ସେଠି କଣ ହବ?
ଏମାନଙ୍କର କେନ୍ଦ୍ରୀୟ ସଂକଳ୍ପ ଦୃଢ଼ ଥାଏ, ମହାନ ଦୃଢ଼ ଥାଏ। ପିତାମାତାଙ୍କର ସଂସ୍କାର, ପାରିପାର୍ଶ୍ୱିକ ଅବସ୍ଥା, ମନ ପ୍ରାଣ ଶରୀର ପ୍ରଭୃତିର ଦୃଢ଼ତା ବା ଦୁର୍ବଳତା ଅନୁସାରେ ଏମାନଙ୍କର ସାଧନା ପଥରେ କମ ବା ବେଶୀ ପରିମାଣରେ ବାଧା ବିପତ୍ତି ଆସେ। କାମନା ବାସନାରେ ଆକ୍ରମଣ ବା ଅଧ୍ୟାତ୍ମ ସାଧନାରେ ବିରୋଧୀ ପ୍ରଲୋଭନ ଆସିପାରେ। ସବୁ ସମୟରେ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଏମାନଙ୍କୁ ରକ୍ଷା କରିଥାଏ ଏବଂ ଏମାନଙ୍କର ବିବେକ ଜ୍ଞାନ ମଧ୍ୟ ଜାଗ୍ରତ ଥାଏ। ସେହି ସକାଶେ ବିରୋଧୀ ଆକ୍ରମଣ ହେବା ସଙ୍ଗେ ସଙ୍ଗେ ସେ ଭଗବାନଙ୍କର ସାହାଯ୍ୟ ଚାହାନ୍ତି ଓ ତତ୍କ୍ଷଣାତ୍ ଭଗବାନଙ୍କ କୃପାରୁ ରକ୍ଷା ପାଆନ୍ତି। ଏହି ଶ୍ରେଣୀର ସାଧକମାନଙ୍କର ସାଧନା ନିଜ ଆଧାରର ପ୍ରସ୍ତୁତି ତଥା ପ୍ରଯତ୍ନ ଅନୁପାତରେ ତୀବ୍ର ବା ଶିଥିଳ ଭାବେ ଚାଲିପାରେ। ଏମାନଙ୍କର ଆତ୍ମା ପ୍ରଥମ ଶ୍ରେଣୀର ସାଧକମାନଙ୍କ ଅପେକ୍ଷା ଯଦ୍ୟପି କମ ଜାଗ୍ରତ ଏବଂ ପୂର୍ଣ୍ଣ ଭାବେ ସମ୍ମୁଖରେ ନଥାଏ, ତଥାପି ଏମାନେ ସଚେତ ଥାନ୍ତି। ଦିଟା ଫରକ ବୁଝିହେଲା। ଯୋଉମାନେ ମୁକ୍ତ ଆତ୍ମା ସେମାନେ ସବୁବେଳେ ଜାଗ୍ରତ ଥାନ୍ତି ଏବଂ ତାଙ୍କର ଆତ୍ମା ସମ୍ମୁଖରେ ଥାଏ, ପୂର୍ଣ୍ଣ ଭାବେ ସମ୍ମୁଖରେ ଥାଏ। ଆତ୍ମାର ଆହ୍ୱାନ ଯୋଉ ସମୟରେ ଆସେ ସେତେବେଳେ ସେମାନେ କଣ କରନ୍ତି, ଯୋଉ ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଛନ୍ତି ସେଇ କାର୍ଯ୍ୟଟିକୁ ସେମାନେ ସିଦ୍ଧ କରନ୍ତି। ଏଠି କିନ୍ତୁ ସେମାନଙ୍କୁ କଣ ଯୋଉ ସେମାନେ ଭଗବାନଙ୍କର ଗୋଟେ ବିଶେଷ କାର୍ଯ୍ୟର ଦାୟିତ୍ୱ ତାଙ୍କୁ ଦିଆହେଇଥାଏ। କୋଉମାନଙ୍କୁ? ଯୋଉମାନେ ମୁକ୍ତ ଆତ୍ମା, ସେମାନେ ସେଇ କାର୍ଯ୍ୟଟି ନିହାତି ପକ୍ଷେ କରିବେ। ଆଉ ସେମାନେ ମୂଳରୁ କଣ ଥାନ୍ତି? ଜାଗ୍ରତ ଥାନ୍ତି, ସଚେତ ବି ଥାନ୍ତି। କିନ୍ତୁ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ଏମାନେ ସାଧନା କରି ଆସିଛନ୍ତି, ଏମାନେ କମ ଜାଗ୍ରତ ଥାନ୍ତି ଏବଂ ଏମାନଙ୍କୁ ସେଇଭଳିଆ ଗୋଟେ ବିରାଟ ଟାସ୍କ ଗୋଟେ ପ୍ରକୃତରେ ଯଦି ପୂର୍ବରୁ ଆମେ ପଢି ଚିରନ୍ତନୀ ବହିରେ ପଢିଥିବା ଯଦି ମନେ ଥିବ, ଯେତେବେଳେ ଭଗବାନ ଆସନ୍ତି ପ୍ରଥମେ ନିଜେ ଯେତେବେଳେ ଶରୀର ଗ୍ରହଣ କରନ୍ତି ସେତେବେଳେ ତାଙ୍କୁ କୁହାଯାଏ ଅବତାର। ସିଏ ମନୁଷ୍ୟ ଶରୀର ଗ୍ରହଣ କରିଥାନ୍ତି, ନିଜେ ସମ୍ପୂର୍ଣ୍ଣ ଭାବେ ସଚେତନ ଥାନ୍ତି, କିନ୍ତୁ ବାହାରକୁ ପୂର୍ଣ୍ଣ ମଣିଷ ଭାବେ କାମ କରନ୍ତି। ଅବତାର ଯେତେବେଳେ ଆସନ୍ତି ସିଏ ଚେତନାର ଗୋଟିଏ ପାବଛକୁ, ସମଗ୍ର ପୃଥିବୀର ଚେତନାକୁ ଗୋଟିଏ ପାବଛକୁ ଉଠେଇ ନିଅନ୍ତି। ବର୍ତ୍ତମାନ ସିଏ ଯୋଉ ପାବଛକୁ ଉଠେଇ ନେଲେ ତାକୁ ପ୍ରତିଷ୍ଠିତ କରିବା ପାଇଁ, ତାକୁ ପ୍ରତିଷ୍ଠିତ କରିବା ମାନେ ସ୍ଥାୟୀ ଭାବେ ପ୍ରତିଷ୍ଠିତ କରିବା ପାଇଁ ଆସନ୍ତି ବିଭୂତି ମାନେ। ମନେକର ଏକ୍ଜାମ୍ପଲ କଣ, ଆମ ପାଖକୁ ଜଣେ ପ୍ରଫେସର ଆସିଲେ, ସିଏ କଣ କଲେ ନା ଗୋଟେ ବିରାଟ ଟପିକଟାକୁ, ଗୋଟେ କନସେପ୍ଟକୁ ସିଏ କଣ କଲେ, ବୁଝେଇ ଦେଲେ। ସିଏ ବୁଝେଇ ଦେଇକି ପଳେଇଲେ। ପଳେଇଲା ପରେ ତାପରେ ଆମର ଯୋଉ ଟିଚର ମାନେ ଥାନ୍ତି ସେମାନେ କଣ କରନ୍ତି, ସେଇ କନସେପ୍ଟକୁ ବେସ୍ କରିକିରି ପ୍ରୋବ୍ଲେମ ଦିଅନ୍ତି, ଆଉ ଛୋଟ ଛୋଟ କାହାର ଡାଉଟ ଥିବ ତାକୁ କ୍ଲିୟର କରନ୍ତି। ସିଏ ହଉଛି ତାପର ଲୋକଙ୍କର କାମ। ତେଣୁ ଏଠି କଣ ହୁଏ, ଯେତେବେଳେ ଅବତାର ଆସନ୍ତି ସିଏ ଚେତନାର ଯୋଉ ସ୍ଥିତିକୁ ଉଠେଇ ଦେଇଥାନ୍ତି, ସେଇ ସ୍ଥିତିରେ ଏଇ ଯୋଉ ପୃଥିବୀରେ ସମସ୍ତ ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ବୁଝେଇବା ପାଇଁ, ତାଙ୍କ ପାଖରେ ସରଳ ଭାବେ ପହଞ୍ଚେଇବା ପାଇଁ, ସେ ସବୁ ହଉଛି କୋଉମାନଙ୍କର କାମ ନା ବିଭୂତି ମାନଙ୍କର କାମ। ଏଇ ସେଇ ସେମାନେ ଯୋଉମାନେ ମୁକ୍ତ ଆତ୍ମା ବା ବିଭୂତି ଥାନ୍ତି। ତାପରେ ବିଭୂତିଙ୍କ ପରେ ଆସନ୍ତି ଆଚାର୍ଯ୍ୟମାନେ। ଆଚାର୍ଯ୍ୟମାନେ କଣ କରନ୍ତି, ବିଭୂତି ମାନେ ଯୋଉ କାର୍ଯ୍ୟ କରନ୍ତି ଆଚାର୍ଯ୍ୟମାନେ ତାକୁ ଘୋଷାନ୍ତି। ଘୋଷାନ୍ତି କଣ ବୁଝି ହଉଛି? ପାଠଟା କୁହା ହେଇଗଲା, ଆମ କ୍ଲାସରେ ଆମ ଲିଡର କଣ କରେ, ଏଇ ତୁ ପଢ, ଆଉଥରେ ପଢ, ନହେଲେ ସେ ଉତ୍ତରଟା ଆଉଥରେ କହ, ଦି ଚାରି ଥର ଘୋଷେଇ ଦିଅନ୍ତି। ଏ ଆମେ ଆମ ଭାଷାରେ ବୁଝିଲେ ଏଇଭଳି ଭାବରେ ବୁଝିପାରିବା। ତେଣୁ ଏଠି ବିଭୂତି ମାନେ ହଉଛନ୍ତି ସେଇ ଯୋଉମାନେ ଭଗବାନଙ୍କର କାର୍ଯ୍ୟକୁ ତାକୁ କଣ କରନ୍ତି, ସ୍ପ୍ରେଡ କରାନ୍ତି। କିନ୍ତୁ ଏଠି ଦ୍ୱିତୀୟ ଶ୍ରେଣୀର ଯୋଉମାନେ ବ୍ୟକ୍ତି ରହିଛନ୍ତି ଏମାନେ ସାଧନା କରିକିରି ତାଙ୍କର ଅଗ୍ରଗତି ହେଇଛି। ତେଣୁ ଏମାନଙ୍କର ତାଙ୍କର ନିଜର ପ୍ରୟାସ ଅନୁସାରେ ତାଙ୍କର ଯୋଉ ଗତିଟା ବା ପ୍ରଗତିଟା ତୀବ୍ର ବା ଶିଥିଳ ହେଇପାରେ। ତାପରେ ଆସିଲା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀର ସାଧକ ମାନଙ୍କର ପୂର୍ବ ଜନ୍ମର ଅଧ୍ୟାତ୍ମ ସାଧନାର ସଂସ୍କାର କିଛି ଥାଏ। ସେମାନେ ପୂର୍ବ ଜନ୍ମର ସାଧନାରେ ଅଧିକ ଅଗ୍ରସର ହୋଇନଥାନ୍ତି। ଏମାନଙ୍କ ମଧ୍ୟରୁ କାହାର ଆତ୍ମା ବାଲ୍ୟ ଅବସ୍ଥାରୁ ଜାଗ୍ରତ ଥାଏ, ଅନ୍ୟ କାହାର ନିଜ ଆତ୍ମା ବିକାଶର ନିର୍ଦ୍ଧାରିତ ସମୟରେ ଜାଗ୍ରତ ହୁଏ ଏବଂ ଉଚିତ ସମୟରେ ଆହ୍ୱାନ କରେ। ଏମାନେ ଆତ୍ମାର ଆହ୍ୱାନ ପାଇ ସଂସାର ତଥା ପ୍ରତିକୂଳ ସ୍ଥୂଳ ବସ୍ତୁ ସକଳ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୁଅନ୍ତି। ଏମାନଙ୍କ ମଧ୍ୟରୁ କାହାର ସାଧନାରେ ତୀବ୍ରତା ଆସିପାରେ, କାହାର ସାଧନା ଶିଥିଳ ଭାବେ ଚାଲେ। ଏହା ନିର୍ଭର କରେ ବ୍ୟକ୍ତିର ଆଧାରର ପ୍ରସ୍ତୁତି ତଥା ଭଗବାନଙ୍କ ଉପରେ। ନିଜର ମନ ପ୍ରାଣ ଶରୀରର ଶୁଦ୍ଧି ଅନୁସାରେ କମ ବା ଅଧିକ ମାତ୍ରାରେ ସାଧନା ମାର୍ଗରେ ବାଧା ବିପତ୍ତି ଆସେ। ସୁତରାଂ ଏମାନଙ୍କର ଆତ୍ମା ଦ୍ୱିତୀୟ ଶ୍ରେଣୀର ସାଧକମାନଙ୍କର ଆତ୍ମା ଅପେକ୍ଷା କମ ଜାଗ୍ରତ ଥାଏ। ସେଇ ଅନୁସାରେ ବିବେକ ଜ୍ଞାନ ମଧ୍ୟ ଜାଗ୍ରତ ହୋଇଥାଏ। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, କାମନା, ବାସନା ଆକ୍ରମଣରୁ ବାଧା ବିପତ୍ତି ଆସେ, କିନ୍ତୁ ଏମାନଙ୍କୁ ବିପଥଗାମୀ କରେ ନାହିଁ। ଭଗବାନଙ୍କ ଉପରେ ବ୍ୟକ୍ତିର ନିର୍ଭରତା ଓ ବ୍ୟକ୍ତି ଉପରେ ଭଗବାନଙ୍କ ରକ୍ଷା ବରାବର ଥାଏ। ଏହି ଶ୍ରେଣୀର ସାଧକ ମାନଙ୍କର ଲକ୍ଷ୍ୟ ପ୍ରାପ୍ତିର ସଂକଳ୍ପ ଦୃଢ଼ ଥାଏ। ଜ୍ଞାନ ବିବେକ ମଧ୍ୟ ସାହାଯ୍ୟ କରେ। ଏହି ଶ୍ରେଣୀର ସାଧକ ମାନଙ୍କର ବ୍ୟକ୍ତି ପ୍ରଯତ୍ନ କରିବାରେ ଆଗ୍ରହ ହୁଏ। ଏମାନଙ୍କର ସତ୍ତା ଭଗବତ ଆନନ୍ଦର ସ୍ପର୍ଶ ପୂର୍ବରୁ ପାଇଥାଏ। ଏମାନେ ହେଲେ କଣ ଏଠି, ତାମାନେ ଏମାନଙ୍କର ପୂର୍ବ ଜନ୍ମର ଅଧ୍ୟାତ୍ମିକ ସଂସ୍କାର ଥାଏ, କିନ୍ତୁ ଅଳ୍ପ ଥାଏ, ଅଧିକ ଅଗ୍ରସର ହୋଇନଥାନ୍ତି। ତେଣୁ ତାଙ୍କ ଅପେକ୍ଷା ଏମାନଙ୍କର ସ୍ଥୂଳ ଯୋଉ କଣ ସାଧନା ଆଉ ଟିକେ ତୀବ୍ର ଦରକାର ହୁଏ ତାଙ୍କର। ଯଦି ସେମାନେ କହନ୍ତି, କଥାରେ କୁହନ୍ତି, ଉପଯୁକ୍ତ ଗୁରୁ ପାଇଲେ ତାହେଲେ ସେମାନଙ୍କର ସାଧନା ତୀବ୍ର ହବ, ସେମାନଙ୍କର ବିବେକ ଜ୍ଞାନ ଜାଗ୍ରତ ହବ। ଯଦି ସେମାନେ କୌଣସି କାରଣରୁ ଅହଂ ପ୍ରସୂତ ହୁଅନ୍ତି, ତାହେଲେ କାମ, କ୍ରୋଧ, ଲୋଭ ଏସବୁ ଆସେ, ବାଧା ବିପତ୍ତି ଆସିପାରେ, କିନ୍ତୁ ଏମାନେ ସଚେତନ ହେଇଯାଆନ୍ତି, ତାଙ୍କୁ ବିପଥଗାମୀ କରେ ନାହିଁ, କାରଣ ଭଗବାନ ତାଙ୍କୁ ରକ୍ଷା କରୁଥାନ୍ତି। କିନ୍ତୁ ଏଠି ଗୋଟେ କଥା ଆମକୁ ଦେଖିବାକୁ ପଡିବ। କହୁଛନ୍ତି ଏମାନଙ୍କର ମନ ପ୍ରାଣର ଶରୀରର ଶୁଦ୍ଧି ଦରକାର ହୁଏ। ସେଥିପାଇଁ ଗୋଟେ ଶବ୍ଦ ଅଛି ଆମର ଅଧ୍ୟାତ୍ମ ମାର୍ଗରେ ଯୋଉମାନେ ଯାଆନ୍ତି ସେମାନେ ସେ ଶବ୍ଦ ଜାଣିଛନ୍ତି, ସେଟା ହଉଛି ଚିତ୍ତ ଶୁଦ୍ଧି। ପୁରୁଣା ଯୁଗରେ ବ୍ୟକ୍ତିମାନେ ତ ଭଲ ଭାବେ ଜାଣିଥାନ୍ତି ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧି ମାନେ ସେଠି ଯୋଉମାନେ କୁହନ୍ତି ଅନ୍ତରାତ୍ମାର ଆହ୍ୱାନ ପାଇବା ପାଇଁ ମନ ପ୍ରାଣ ଶରୀରର କିଛି ମାତ୍ରାରେ ଶୁଦ୍ଧତା ଆବଶ୍ୟକ, ନିହାତି କେତେ ଗୁଡ଼ିଏ ଶୁଦ୍ଧତା ଆବଶ୍ୟକ। ସେଇ ଶୁଦ୍ଧତା ସେମାନେ ଯେତେବେଳେ ଲାଭ କରନ୍ତି, ତାପରେ ସେମାନେ ଆତ୍ମାର ଆହ୍ୱାନ ପ୍ରାପ୍ତ ହୁଅନ୍ତି। କିନ୍ତୁ ସବୁବେଳେ ଭଗବାନଙ୍କ କୃପା ଉପରେ, ସେଟା ଉପରେ କେହି କିଛି କହିପାରିବେନି। ଭଗବାନ କେତେବେଳେ କୃପା କରିବେ, ହଠାତ୍ ଆସିବ, ସେ କଥା ଆମେ ମାନୁଷୀ ମନରେ କହିପାରିବା ନାହିଁ। କିନ୍ତୁ ଏଠି କଥା ମନେ ରଖିବାକୁ ପଡିବ, ମହାରାଜ ଲେଖୁଛନ୍ତି ଏମାନଙ୍କର ସତ୍ତା ଭଗବତ ଆନନ୍ଦର ସ୍ପର୍ଶ ପୂର୍ବରୁ ପାଇଥାଏ। ବର୍ତ୍ତମାନ ଆସିଲା ଚତୁର୍ଥ ଶ୍ରେଣୀର ବ୍ୟକ୍ତି। ଚତୁର୍ଥ ଶ୍ରେଣୀର ବ୍ୟକ୍ତି ଆତ୍ମା ଜାଗ୍ରତ ହୋଇଥାଏ, ତାମାନେ ଏମାନଙ୍କର ଆତ୍ମା ଜାଗ୍ରତ ହୁଏ, ଜାଗ୍ରତ ଆଗରୁ ହୋଇନଥାଏ। ସେ ଆତ୍ମାର ଆହ୍ୱାନ ମଧ୍ୟ ପାଇଥାଏ, କିନ୍ତୁ ବା କାମନା ବାସନା କାମ କ୍ରୋଧାଦି ରିପୁକୁ ବିଶେଷ ରୂପେ ଅଧିକାର କରିପାରିନଥାଏ। ଆଉ ପୂର୍ବରୁ କଣ କହିଲେ, ଏମାନଙ୍କ ମନ ପ୍ରାଣ ଶରୀରର ଶୁଦ୍ଧି କିଛି କିଛି ଦରକାର ହୁଏ, କିନ୍ତୁ ଏମାନେ କାମ କ୍ରୋଧ ଲୋଭ ଏମାନଙ୍କୁ ବେଶୀ ବିପଦଗାମୀ କରିପାରେ ନାହିଁ। କିନ୍ତୁ ଏମାନଙ୍କ କ୍ଷେତ୍ରରେ କଣ ହୁଏ, କିଛି କାଂଶରେ ପ୍ରଭାବ ପକାଏ। କୋଉଟା? କାମ କ୍ରୋଧ ଯୋଉ ଆଦି ଶତ୍ରୁ ସବୁ। ଏମାନେ ଗୃହରେ ରହି ସାଧନା ଆରମ୍ଭ କରିପାରନ୍ତି। ଏହି ଅବସ୍ଥାରେ ବ୍ୟକ୍ତି ଘର ପରିବାର ସାଧନାର ପ୍ରତିକୂଳ ବସ୍ତୁ ତ୍ୟାଗ କରି ସାଧନାରେ ପ୍ରବୃତ୍ତ ହୋଇପାରେ ମଧ୍ୟ। ସେତେବେଳେ ବ୍ୟକ୍ତିର ସାଧନା କରିବାର ଅଳ୍ପ ଆଗ୍ରହ ହୁଏ, ମାନେ ପ୍ରଥମେ ପ୍ରଥମେ ଅଳ୍ପ ଆଗ୍ରହ ହବ। ସାଧନା ବିଷୟ ଶୁଣିବା, ପଢିବା, ଆଚରଣ କରିବାରେ ତାଙ୍କର ଉତ୍ସାହ ଆସେ। କଥାରେ ତାଙ୍କର ସରଳତା ଥାଏ, ବ୍ୟବହାରରେ ନିଷ୍କପଟତା ଥାଏ, ଲକ୍ଷ୍ୟ ପ୍ରାପ୍ତିର ମାର୍ଗରେ ଯାତ୍ରା କରିବାରେ ଆନନ୍ଦ ଥାଏ ତଥା ଭଗବାନଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କର ଅନୁରାଗ ଆସେ। ଅଧ୍ୟାତ୍ମ ବାତାବରଣରେ ନିବାସ କରିବାରେ ବ୍ୟକ୍ତି ସୁଖ ଅନୁଭବ କରେ। ତାମାନେ ଚିନ୍ତା କରନ୍ତୁ, ଚତୁର୍ଥ ଶ୍ରେଣୀର ବ୍ୟକ୍ତି ହଉଛନ୍ତି କୋଉମାନେ? ସେମାନେ ଯେତେବେଳେ ଜନ୍ମଗ୍ରହଣ ପରେ ତାଙ୍କର ଆତ୍ମାର ଜାଗ୍ରତ ହୁଏ, କିନ୍ତୁ କେତେ ଗୁଡେ ଲକ୍ଷଣ ତାଙ୍କର ସାଧନା କରିବା ପାଇଁ ଇଚ୍ଛା ହଉଥିବ, ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା ଥିବ, ତାଙ୍କର ବ୍ୟବହାରରେ ସରଳତା ଥବ, ନିଷ୍କପଟତା ଥବ। ଯୋଉଠି ପକ୍ଷପାତିତା ଥବ, ତାମାନେ ସେ ବ୍ୟକ୍ତି ନିଜେ ଜାଣିବା ଉଚିତ ଯେ ତାର ବ୍ୟବହାରରେ କଣ ଅଛି। ଅଧ୍ୟାତ୍ମ ବାତାବରଣ ରହିବାକୁ ତାକୁ ଭଲ ଲାଗୁଥିବ, କିନ୍ତୁ ସେଥିରେ ବିଶେଷ ତୀବ୍ରତା ନଥାଏ। ଆ ପୂର୍ବରୁ ଏମାନଙ୍କର ସବୁ ତୀବ୍ରତା ଲେଖା ହେଇଥିଲା, କିନ୍ତୁ ସେମାନଙ୍କ ପାଖରେ ଗୋଟେ ମହାନ ସୁଯୋଗ ଅଛି। କଣ? ଏହି ଅବସ୍ଥାରେ ବ୍ୟକ୍ତି ଯଦି ଲକ୍ଷ୍ୟ ପ୍ରାପ୍ତି ସକାଶେ ଦୃଢ ସଂକଳ୍ପ ସହ ସାଧନାରେ ପ୍ରବୃତ୍ତ ହୋଇ ବିଚାର ବିବେକ ଦ୍ୱାରା ସାଧନାର ବିରୋଧୀ କାମ, କ୍ରୋଧ, ଲୋଭ, ମୋହକୁ ଭାଗବତୀ ଶକ୍ତି ସାହାଯ୍ୟରେ ବର୍ଜନ କରିପାରେ, ତେବେ ତାହାର ଆତ୍ମା ଅଧିକ ଜାଗ୍ରତ ହୋଇ ଲକ୍ଷ୍ୟ ଆଡ଼କୁ ତୀବ୍ର ଭାବରେ ଅଗ୍ରସର ହୁଏ। ଯଦି ପ୍ରଥମ ଅବସ୍ଥାରେ ସାଧକ ଏଥିରେ ପ୍ରଯତ୍ନ କରେ, ତାହେଲେ ଭାଗବତୀ ଶକ୍ତି ସାହାଯ୍ୟ କରିବାକୁ ସୁଯୋଗ ପାଆନ୍ତି। ତାମାନେ ଆମର ଏଇଠି ଯୋଉ ଆଧାର ପ୍ରସ୍ତୁତ କରିବ ପାଇଁ ଯେତେବେଳେ ଆମେ ଇଚ୍ଛା କଲେ, ଚେଷ୍ଟା କଲେ, ସେତେବେଳେ ଆମକୁ କଣ ହୁଏ? ଭଗବତୀ ଶକ୍ତି ସାହାଯ୍ୟ କରନ୍ତି। କାରଣ ବ୍ୟକ୍ତିକୁ ଭଗବାନ ସର୍ବଦା ସ୍ୱାଧୀନତା ଦେଇଛନ୍ତି। ଏଇଟା ଆମେ ଆଲୋଚନା କରିଛନ୍ତି ଯେ ଭଗବାନ ଆମକୁ ସବୁବେଳେ ସ୍ୱାଧୀନତା ଦେଇଛନ୍ତି, କୋଉଟାକୁ ବାଛିବାକୁ ପଡିବ। କେବେ ବି ଭଗବାନ ଆମ ଇଚ୍ଛା ବିରୁଦ୍ଧରେ ଆମ ଉପରେ ବଳପୂର୍ବକ କିଛି ଲଦି ଦିଅନ୍ତି ନାହିଁ, ଅନ୍ୟଥା ସ୍ୱାଧୀନତାରେ ବାଧା ପଡିବ। ଏଇ ଅବସ୍ଥାରେ ବ୍ୟକ୍ତି ବା ସାଧକ ପ୍ରଯତ୍ନ ଯଦି ନ କଲା, ତାହେଲେ ସେଇଟା ମହାଭୁଲ। ତେଣୁ ବ୍ୟକ୍ତି ଅଭୀପ୍ସା, ସମର୍ପଣ, ପ୍ରତିକୂଳ ବସ୍ତୁ, କାମ, କ୍ରୋଧ, ଲୋଭ, ମୋହ, ଅବିଶ୍ୱାସ, ସନ୍ଦେହ ଇତ୍ୟାଦି ତ୍ୟାଗ କରିବା ସକାଶେ ଭଗବତ ଶକ୍ତିର ଆଶ୍ରୟ ନେଇ ବ୍ୟକ୍ତିଗତ ପ୍ରଯତ୍ନ ନ କଲେ ସେ ସବୁ ସାଧକକୁ ନିଜ ନିଜ ମାର୍ଗରେ ନେଇଯାଆନ୍ତି। ତାମାନେ ଏଠାରେ ଆଧାର ପ୍ରସ୍ତୁତି ପାଇଁ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ନିହାତି ଜରୁରୀ। ଯଦି ବ୍ୟକ୍ତିଗତ ପ୍ରଚେଷ୍ଟା ଆମେ ନ କରୁଛନ୍ତି, ଭଗବତ ଶକ୍ତିର ଆଶ୍ରୟ ନ ନଉଛନ୍ତି, ତାହେଲେ ଆମକୁ ସେମାନେ କଣ କରିବେ? ତାଙ୍କ ମାର୍ଗରେ ନେଇଯିବେ, ସାଧନା ମାର୍ଗରେ ଆମେ ଆଉ ଯାଇପାରିବା ନାହିଁ। ସେତେବେଳେ ଆମେ ଯୋଉମାନେ ବ୍ୟକ୍ତି ଅଛନ୍ତି ସେମାନେ କଣ କରନ୍ତି? ଭଗବାନଙ୍କ କଥାକୁ ନେଇ ନିଜର କାମନା ବାସନା ତୃପ୍ତି କରନ୍ତି, ନିଜର ସ୍ୱାର୍ଥ ସିଦ୍ଧ କରନ୍ତି ଏବଂ ତାକୁ ଭଗବାନଙ୍କର କାର୍ଯ୍ୟ ବୋଲି ଆଖ୍ୟା ଦିଅନ୍ତି। ତେଣୁ କେତେକ ପ୍ରକାର ଲୋକ ଥାଆନ୍ତି ଯୋଉମାନେ କଣ କରନ୍ତି, ଭଗବାନଙ୍କର କଥାକୁ ବା ବେଦ ଉପନିଷଦର କଥାକୁ, ମାଙ୍କର କଥାକୁ ନିଜର ସ୍ୱାର୍ଥ ଅନୁସାରେ ତାକୁ ବ୍ୟବହାର କରନ୍ତି। ସେ ପ୍ରକାର ବ୍ୟକ୍ତି ନିଜକୁ ଯଦି ପ୍ରଯତ୍ନ ନ କଲେ ଭଗବାନଙ୍କ ବ୍ୟକ୍ତିର ମାନେ ଭଗବାନଙ୍କ ଶକ୍ତିର ଆଶ୍ରୟ ନେବା ପାଇଁ, ତାହେଲେ ସେମାନେ ବିପଥଗାମୀ ହେଇଯାଆନ୍ତି ଏବଂ ଅନ୍ତରାତ୍ମା ସେମାନଙ୍କର ଜାଗ୍ରତ ହୋଇପାରେ ନାହିଁ, ଆତ୍ମାର ଆହ୍ୱାନ ଆସିପାରେ ନାହିଁ। ତେଣୁ ଆମକୁ ସେଥିପାଇଁ ସତର୍କ ରହିବାକୁ ପଡିବ। ପ୍ରଥମ ତିନି ଶ୍ରେଣୀର ସାଧକଙ୍କର ଆତ୍ମା ବିଶେଷ ରୂପରେ ଜାଗ୍ରତ ଥିବାରୁ ସେମାନଙ୍କର ଅଭୀପ୍ସା ସ୍ୱତଃସ୍ଫୂର୍ତ୍ତ ଭାବେ ଜାଗ୍ରତ ହୁଏ। ସେମାନେ ମନ ପ୍ରାଣ ଦ୍ୱାରା ପରିଚାଳିତ ନ ହୋଇ ଜାଗ୍ରତ ଆତ୍ମା ତଥା ଭାଗବତୀ ଶକ୍ତି ଦ୍ୱାରା ଅଧିକ ସମୟ ପରିଚାଳିତ ହୁଅନ୍ତି। ସେଥିପାଇଁ ଆମେ ବବିଆ କଥା ହେଲେ ଚତୁର୍ଥ ଶ୍ରେଣୀ ବ୍ୟକ୍ତିଙ୍କର ଏସବୁ ଜିନିଷ ଭାରି କଷ୍ଟ। ସେମାନଙ୍କର ଜ୍ଞାନ ବୈରାଗ୍ୟ ଜାଗ୍ରତ ଥାଏ। ସେମାନଙ୍କୁ ଅଧ୍ୟାତ୍ମ ମାର୍ଗରୁ ବିଚ୍ୟୁତ କରିବାକୁ ବିରୋଧୀ ଶକ୍ତିମାନଙ୍କୁ ସୁଯୋଗ ମିଳେ ନାହିଁ। କିନ୍ତୁ ଚତୁର୍ଥ ଶ୍ରେଣୀର ସାଧକ ମାନଙ୍କର ଆତ୍ମା ବହୁତ କମ ଜାଗ୍ରତ ଥାଏ। ଅଧିକ ସମୟରେ ମନ ପ୍ରାଣ ସେମାନଙ୍କର ସମ୍ମୁଖରେ ରହି ସାଧକକୁ ପରିଚାଳିତ କରନ୍ତି। ତେଣୁ ଅଭୀପ୍ସାର ଯଦି ତୀବ୍ରତା ନ ରହିଲା, କାମ କ୍ରୋଧ ପ୍ରଭୃତି ରିପୁ ସନ୍ଦେହ ଅବିଶ୍ୱାସ ଆସି ତାକୁ ସମର୍ପଣ କରିବାକୁ ସୁଯୋଗ ଦିଅନ୍ତି ନାହିଁ। ଏହି ସମୟରେ ସାଧକର ବ୍ୟକ୍ତିଗତ ପ୍ରୟାସ ଅପରିହାର୍ଯ୍ୟ। ଅନ୍ୟଥା ବ୍ୟକ୍ତିର ମନ ପ୍ରାଣ କାମନା ବାସନାର ପ୍ରଶ୍ରୟ ପାଇ ସାଧନାର ପଥରୋଧ କରିଦିଅନ୍ତି। ସେମାନେ କଣ କରନ୍ତି? ଅଧ୍ୟାତ୍ମ ମାର୍ଗରୁ ଦୂରକୁ ନେଇଯାଆନ୍ତି। ଆମେ ଏବେ କଥା ହେଲେ ତାକୁ ମହାରାଜ ପୁରା ଆହୁରି ଲେଖୁଛନ୍ତି, ଭଗବାନଙ୍କ କୃପା ଯଦ୍ୟପି ସବୁ ସମୟରେ ବିଦ୍ୟମାନ ଥାଏ, ତଥାପି ସାଧକ କାମ କ୍ରୋଧ ଲୋଭ ମୋହ ସନ୍ଦେହ ଅବିଶ୍ୱାସ ରିପୁର ପ୍ରଭାବରେ ଏପରି ମୋହଗ୍ରସ୍ତ ହୋଇଥାଏ ଯେ ସିଏ ଭଗବତ କୃପା ଚାହେଁ ନାହିଁ। ଏପରି ବ୍ୟକ୍ତିଙ୍କର କାର୍ଯ୍ୟ ହୁଏ ଯନ୍ତ୍ରବତ ଭାବଶୂନ୍ୟ। ଏହି ସମୟରେ ବ୍ୟକ୍ତି ଚେତନାର ଗୋଟିଏ ଜଟିଳ ଅବସ୍ଥାରେ ଦଣ୍ଡାୟମାନ ହୋଇଥାଏ। ଏମାନେ ଗୋଟିଏ ମାର୍ଗକୁ ପୂର୍ଣ୍ଣ ରୂପେ ଗ୍ରହଣ କରି ଅନ୍ୟକୁ ତ୍ୟାଗ କରିପାରନ୍ତି ନାହିଁ। ସାଧାରଣ ଜୀବନ ଗ୍ରହଣ କରିବାକୁ ତାର ପ୍ରବୃତ୍ତି ହୁଏ ନାହିଁ। ଅଧ୍ୟାତ୍ମ ମାର୍ଗରେ ଭଗବତ ଭକ୍ତି, ପ୍ରେମ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେଉନଥିବାରୁ ବାସନା କାମନା ଅବିଶ୍ୱାସ ସେମାନଙ୍କର ଥିବାରୁ ତାଙ୍କର ଜୀବନ ଶୁଷ୍କ ପ୍ରତୀତ ହୁଏ। ତେଣୁ ଏଇ ଅବସ୍ଥାରେ ସାଧକର ସଂସାର ତଥା ଅଧ୍ୟାତ୍ମ ଉଭୟ ଜୀବନ ଭାର ରୂପେ ପ୍ରତୀତ ହୁଏ। ଏଇ ପ୍ରକାର ବ୍ୟକ୍ତି କଣ କରନ୍ତି, ଯଦି ସେମାନେ ସଂସାରରେ ଥିବେ ତାହେଲେ ସଂସାର ଜୀବନ ତାଙ୍କୁ ଖରାପ ଲାଗିବ, ଏପଟେ ଭଗବତ ପ୍ରାପ୍ତି ତାଙ୍କର ହଉନଥିବ। ଅଧ୍ୟାତ୍ମ ଜୀବନରେ ଥିବେ ସେମାନେ, ଅଧ୍ୟାତ୍ମ ଜୀବନ ତାଙ୍କୁ ଖରାପ ଲାଗୁଥିବ, ପରିବାରକୁ ଝୁରୁଥିବେ। ତେଣୁ ଦୁଇ ପ୍ରକାର ମାନେ ଦ୍ୱନ୍ଦ୍ୱରେ ସେମାନେ ରହୁଥିବେ। ତେଣୁ ଆମକୁ ପ୍ରୟାସ କରିବାକୁ ପଡେ, ବ୍ୟକ୍ତିଗତ ପ୍ରଚେଷ୍ଟା କରିବାକୁ ପଡିବ, ନହେଲେ ଆମକୁ ଆମର ମନ ପ୍ରାଣ ଶରୀର ସାଧକ ଯଦି ସଚେତନ ନ ହୋଇଛି, ତାହେଲେ ଭାଗବତୀ ଶକ୍ତିର ଆଶ୍ରୟ ନ ନେଇଛି, ସିଏ ସବୁ ଅଧ୍ୟାତ୍ମ ମାର୍ଗରୁ ଦୂରକୁ ନେଇଯାଆନ୍ତି। ତେଣୁ ଆମେ କୋଉ ଶ୍ରେଣୀର ବ୍ୟକ୍ତି ସେଇ ଅନୁସାରେ ଆମକୁ ଦେଖିବା ଆଉ, କିନ୍ତୁ ସେ ଭୁଲ କରିବା ନାହିଁ ଯେ ମାଙ୍କ କଥା, ମା ଭଗବାନଙ୍କ କଥା, ବେଦ ଉପନିଷଦ ଗୀତାର ଯୋଉ ସାରମର୍ମ କଥା, ତାକୁ ମୋର ସ୍ୱାର୍ଥ ପାଇଁ ବ୍ୟବହାର କରିବି ନାହିଁ, ଯୋଉଟା ପ୍ରାୟତଃ ମନୁଷ୍ୟମାନେ ତାଙ୍କର ମନକୁ ବ୍ୟବହାର କରି କରନ୍ତି। ସେ ସବୁ ପ୍ଲି ଦିଅନ୍ତି ଯେ ଭଗବାନ ତ ଏହା କହିଛନ୍ତି, ଆଉ ମୁଁ ଭଗବାନ ଯୋଉ ଯାହା କରିଥିଲେ ମୁଁ ସେୟା କରୁଛି। ସେଇ ସମୟରେ ଆମେ ମନେ ରଖିବା ଉଚିତ ଯେ ମୁଁ କୋଉ ପ୍ରକାର ଆଙ୍କ ଭିତରେ ଅଛି। ଯଦି ଆମେ ଯଦି ଆଲୋଚନା ବର୍ତ୍ତମାନ କରୁଛେ, ମନ ସାହାଯ୍ୟରେ ଆଲୋଚନା ତ କରୁଛେ, ଯଦି ମୁଁ ମୁକ୍ତ ଆତ୍ମା, ଭଗବାନଙ୍କର ବିଭୂତି, ତାହେଲେ ମୋ ଆଖି ଆଗରେ ଜଳ ଜଳ ମତେ ଦାୟିତ୍ୱ ଦିଆହେଇଛି କଣ କରିବା ପାଇଁ ମତେ ସ୍ପଷ୍ଟ ରୂପେ ଦେଖାଯିବ, ଏବଂ ସେଇ କାର୍ଯ୍ୟ ବ୍ୟତିରକ ମୋର ଅନ୍ୟ କୌଣସି କାର୍ଯ୍ୟରେ କୌଣସି ପ୍ରକାରର ରୁଚି ନଥାଏ। ଆପଣ ଦେଖିବେ ଯୋଉମାନେ ବିଭୂତି ଆସିଥାନ୍ତି, ଯୋଉମାନେ ଆଚାର୍ଯ୍ୟ ଆସିଥାନ୍ତି, ସେମାନେ ତାଙ୍କୁ ଯୋଉ ଟ୍ୟାକ୍ସ ଦିଆହେଇଥାଏ ସେ ଟ୍ୟାକ୍ସକୁ ସେମାନଙ୍କର ସବୁ ପ୍ରକାର ପ୍ରଚେଷ୍ଟା ଲଗେଇ କରନ୍ତି। ସେତେବେଳେ ତାଙ୍କୁ ଅନ୍ୟ କୌଣସି କଥାରେ କିଛି ଅର୍ଥ ନଥାଏ ସେମାନଙ୍କ ପାଇଁ। ଯଦି ସେଇଭଳିଆ ତାହେଲେ ତ ସେ କେବେ ବି ବାକ୍ୟରେ କହିହବ ନାହିଁ କୋଉଠି ମୁଁ ଏସା କରି ପକେଇବି ତେସା କରି ପକେଇବି। ସେମାନେ କାର୍ଯ୍ୟ କରିଚାଲନ୍ତି, କାର୍ଯ୍ୟ କରିଚାଲନ୍ତି। ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି, ସେମାନଙ୍କର ଅନ୍ତରାତ୍ମା ଜାଗ୍ରତ ହୁଏ, କେନ୍ଦ୍ରୀୟ ସଂକଳ୍ପ ଆସେ ତାଙ୍କ ପାଖରେ, ତାଙ୍କୁ ଆତ୍ମାର ଆହ୍ୱାନ ଆସେ। ଆସିଲେ ସେମାନଙ୍କୁ କଣ କୋଉ ଜନ୍ମ କୋଉ କାର୍ଯ୍ୟ କରିବା ସେମାନଙ୍କର ଆବଶ୍ୟକ, ସେଇଟା ସେ ପ୍ରେରଣା ପାଆନ୍ତି, ଭଗବାନଙ୍କର ସାହାଯ୍ୟ ପାଆନ୍ତି, ସେ କାର୍ଯ୍ୟ କରନ୍ତି। ତୃତୀୟ ଶ୍ରେଣୀର ବ୍ୟକ୍ତି, ସେମାନଙ୍କର ଅନ୍ତରାତ୍ମା ପୁରୁଷ ସଦା ସର୍ବଦା ଜାଗ୍ରତ ନଥାଏ। ଏମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି କାମ କ୍ରୋଧ ଲୋଭ ଆସିଲେ ମଧ୍ୟ ତାଙ୍କୁ ବିପଦଗାମୀ କରାଇବ ନାହିଁ। ତାହେଲେ ବିପଦଗାମୀ କରାଇବ ନାହିଁ ଯେହେତୁ ସେଇଟା ଗୋଟେ, କାହିଁକି ନା ପ୍ରୋଟେକ୍ସନଟା ଭଗବାନଙ୍କ ପ୍ରୋଟେକ୍ସନ ତାଙ୍କ ପାଖରେ ଥାଏ। କିନ୍ତୁ ସେମାନଙ୍କର ସଂକଳ୍ପ ଯେତିକି ଦୃଢ ଥିବ ସେତିକି ପରିମାଣରେ ସେମାନେ ଅଗ୍ରଗତି ହବ। ତେଣୁ ତାଙ୍କର ବ୍ୟକ୍ତିଗତ ପ୍ରଯତ୍ନ ଯେତେ ତୀବ୍ର ହବ, ସେମାନଙ୍କର ଅଗ୍ରଗତି ସେତେ ତୀବ୍ର ହବ। କିନ୍ତୁ ଏଇଠି ଗୋଟେ କଥା, ସେମାନେ ଭଗବାନଙ୍କର ଆନନ୍ଦ ପୂର୍ବରୁ ସ୍ପର୍ଶ ପାଇଥାନ୍ତି। ମୁକ୍ତ ଆତ୍ମା ଆଉ ସେମାନେ ତ ପୁରା ସବୁବେଳେ ଥାଆନ୍ତି ସେଇ ଆନନ୍ଦରେ। ଆଉ ଚତୁର୍ଥ ଶ୍ରେଣୀର ବ୍ୟକ୍ତି ହଉଛନ୍ତି ଯୋଉମାନଙ୍କ ଆତ୍ମା ଜାଗ୍ରତ ଅଛି, କିନ୍ତୁ ସେମାନଙ୍କୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ପଡେ। କାମ କ୍ରୋଧ ପ୍ରଭୃତି ରିପୁ ଆଉ ସନ୍ଦେହ ଅବିଶ୍ୱାସ ତାଙ୍କ ପାଖକୁ ଯେମିତି ନ ଆସିବ, ସେଥିପାଇଁ ସେମାନେ ଭଗବାନଙ୍କ ପାଖରେ କୃପା କରିବା ପ୍ରାର୍ଥନା କରିବା ଦରକାର। କୃପା ପ୍ରାପ୍ତ ପ୍ରାର୍ଥନା ପାଇ କଲେ, ସମର୍ପଣ କଲେ ସେମାନଙ୍କର ଅନ୍ତରାତ୍ମାର ଆହ୍ୱାନ ଆସିପାରେ। ଆମେ ଏଠି ସାରିବା, ମାଙ୍କୁ ପ୍ରାର୍ଥନା କରିବା ନୀରବରେ। ମା ମା, thank you all.